ପେକ୍ସରେ ସାର ନାହିଁ, ଲେମ୍ସରେ ସାର ନାହିଁ। ଆପଣ ଯଦି କେଉଁ ଡିଲର ପାଖକୁ, ଏଜେନ୍ସି ପାଖକୁ ପଳେଇବେ, ସେ ସାର ହଜାର ହଜାର କୁଇଣ୍ଟାଲ ମହଜୁଦ ଅଛି, ଯେଉଁମାନେ 4 ଗୁଣ ରେଟ୍ରେ ବିକୁଛନ୍ତି। ଏଥିରୁ ଆପଣ ବୁଝିପାରୁଥିବେ ଯେ ଇଏ ଗୋଟେ ଚକ୍ରାନ୍ତ ଚାଷୀ ଭାଇଙ୍କ ଠାରୁ ଶୋଷଣ କରିବା ପାଇଁ। ଆପଣ ଜାଣିଥିବେ ଯେ ଓଡ଼ିଶାର ସବୁଠାରୁ ଅଧିକା ସାର ଦରକାର ପଡ଼ୁଥିବା ଜିଲ୍ଲା ହେଉଛି ନବରଙ୍ଗପୁର ଜିଲ୍ଲା ଏବଂ ଏ ଗଭର୍ଣ୍ଣମେଣ୍ଟ ରେକର୍ଡ଼ରେ ଲିଖିତ ଭାବରେ ଅଛି। ସେ ଜିଲ୍ଲାର ଚାଷୀ ଅଧିକାଂଶ ଗରିବ ଚାଷୀ ଏବଂ ସେମାନଙ୍କ ସହିତ ଯେପରି ଭାବରେ ସରକାର ବ୍ୟବହାର କରୁଛନ୍ତି, ଆପଣ ସରଜମିନ ତଦନ୍ତ କଲେ ହିଁ ଜାଣିପାରିବେ। ସେଠାକାର ସାରକୁ 4 ଗୁଣ ରେଟ୍ରେ ବିକ୍ରି କରାଯାଉଛି, କିନ୍ତୁ ସରକାର ସମ୍ପୂର୍ଣ୍ଣ ନୀରବ। ଚାରି ଚାରି ଥର ଆନ୍ଦୋଳନ ହେଲାଣି, ତଥାପି ସରକାର ନୀରବ। ସେଇଠି ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି ଯେ ସାର ଅଛି, କିନ୍ତୁ ଯୋଗାଇ ପାରୁନାହାନ୍ତି। ଇଏ ସରକାର ଗୋଟେ ବଡ଼ ଫେଲୁଅର୍, ଯେଉଁଟାକି ଗଭର୍ଣ୍ଣରକୁ ଅବଗତ କରାଗଲା, ମାନ୍ୟବର ଗଭର୍ଣ୍ଣରକୁ ଅବଗତ କରାଗଲା ଯେ ମନ୍ତ୍ରୀ କହୁଛନ୍ତି ଯେ ସାର ମହଜୁଦ ଅଛି ବୋଲି, କିନ୍ତୁ ଯୋଗାଇ ନପାରିବା ୟାଠୁ ବଡ଼ ଅଭାବନୀୟ ପରିସ୍ଥିତି ଓଡ଼ିଶାରେ କେବେ ଦେଖାଯାଇନଥିଲା। ନା ପେକ୍ସରେ ସାର ନାହିଁ, ଲେମ୍ସରେ ସାର ନାହିଁ। ଆପଣ ଯଦି କେଉଁ ଡିଲର ପାଖକୁ, ଏଜେନ୍ସି ପାଖକୁ ପଳେଇବେ, ସେ ସାର ହଜାର ହଜାର କୁଇଣ୍ଟାଲ ମହଜୁଦ ଅଛି, ଯେଉଁମାନେ 4 ଗୁଣ ରେଟ୍ରେ ବିକୁଛନ୍ତି। ଏଥିରୁ ଆପଣ ବୁଝିପାରୁଥିବେ ଯେ ଇଏ ଗୋଟେ ଚକ୍ରାନ୍ତ ଚାଷୀ ଭାଇଙ୍କ ଠାରୁ ଶୋଷଣ କରିବା ପାଇଁ। ତ ସାର ଯଦି ଅଭାବ ନାହିଁ, ତାହେଲେ ଚାଷୀ କାହିଁକି ରାଜରାସ୍ତାରେ? ଯଦି ଅଭାବ ନାହିଁ, ଚାଷୀ କାହିଁକି ଲାଇନ୍ରେ ଠିଆ ହେଉଛନ୍ତି ଅହରାତ୍ର? ଯଦି ଅଭାବ ନାହିଁ, ତ ଚାଷୀ କାହିଁକି ଆନ୍ଦୋଳନକୁ ଓହ୍ଲାଉଛନ୍ତି? ୟାର ଜବାବ ଦେବେ କି ସରକାର? ଦେଇପାରିବେ ନାହିଁ, କାରଣ ସରକାର ସମ୍ପୂର୍ଣ୍ଣ ଫେଲ୍ ହେଇ ମାରିଛନ୍ତି। ନା, ଆମର କହିବା କଥା ଯେ ସମସ୍ତଙ୍କୁ ନେଇକି କିପରି ଭାବରେ ବିଜୁ ଜନତା ଦଳକୁ ଆହୁରି ମଜବୁତ କରାଯିବ, ସେ ପ୍ରସଙ୍ଗରେ ହିଁ ମୋର ସେ ଉକ୍ତିଟି ଥିଲା ଏବଂ ମୁଁ ଭାବୁଛି ଆମ ସିନିୟର ନେତାମାନେ ଆକୁ ବହୁତ ଗୁରୁତ୍ୱର ସହିତ ନେଇଥିବେ ଏବଂ ମିଳିତ ଭାବରେ ଯଦି ଆମେ କାର୍ଯ୍ୟ କରିବୁ, ତାହେଲେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ପୁଣି ଥରେ କ୍ଷମତାକୁ ଫେରିବ। ଦେଖନ୍ତୁ, କେହି ଯେକୌଣସି ଗୋଟିଏ ବ୍ୟକ୍ତି ବିଶେଷ ମଧ୍ୟ ଦଳଠାରୁ ବିମୁଖ ହୁଏ, ତାହେଲେ ପ୍ରଭାବ ପଡ଼େ। ଏଟା ମୋର ପର୍ସନାଲ୍ ଓପିନିଅନ୍। ତ ଆମେ ସମସ୍ତଙ୍କୁ କେମିତି ସାଙ୍ଗରେ ନେଇକି ଯିବୁ, ସେଥିପ୍ରତି ଆମେ ଧ୍ୟାନ ଦେବା ଉଚିତ। ବିଜୁ ଜନତା ଦଳ କେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ସାରା ରାଜ୍ୟରେ ଏକ ଜନ ଆନ୍ଦୋଳନ ଆରମ୍ଭ କରିବ, ସେଥିପାଇଁ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ପ୍ରସ୍ତୁତ ସରିଛି। ଟିକେ ଅପେକ୍ଷା କରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ଦେଖିବେ ରାଜରାସ୍ତାରେ ଆର ପାର ଲଢ଼େଇ ହେବ ଭାରତୀୟ ଜନତା ପାର୍ଟି ସହିତ।